ଆଉ ବୁଲେଇ ବଙ୍କେଇ ନୁହେଁ, ଏଥର ସିଧା ନବୀନଙ୍କୁ ନିଶାନା କରିଛନ୍ତି ନିଲମ୍ବିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଦୁଇ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ ନେଇ କଡ଼ା ସମାଲୋଚନା କରିବା ସହ ନବୀନଙ୍କୁ ଧୋଇଛନ୍ତି ଶ୍ରୀମୟୀ। ଦୁଇ ବିଧାୟକଙ୍କୁ ବିଶ୍ୱାସଘାତକ ଦର୍ଶାଇ ଦଳରୁ ନିଲମ୍ବନ କରାଯାଇଥିବା ବେଳେ ପ୍ରକୃତ ବିଶ୍ୱାସଘାତକ ସେ ନିଜେ ବୋଲି ଦଳପତିଙ୍କୁ ସୂଚାଇ ଦେଇଛନ୍ତି। ସୋସିଆଲ ମିଡିଆ ଜରିଆରେ ଶ୍ରୀମୟୀ ପଚାରିଛନ୍ତି, କାହା ଅପାରଗତା ଓ ଅହଙ୍କାର ପାଇଁ ଦଳ କ୍ଷମତାରୁ ଗଲା? କାହାର ବିଶ୍ୱାସଘାତକତା ପାଇଁ ଦଳ ଲୋକସଭାରେ ଶୂନ ହୋଇଗଲା? କାହାର ଷଡ଼ଯନ୍ତ୍ର ପାଇଁ ନୂଆପଡ଼ା ଉପନିର୍ବାଚନରେ ଦଳ ଜିଲ୍ଲା ବାହାରୁ ପ୍ରାର୍ଥୀ ଦେଇ ତୃତୀୟ ସ୍ଥାନକୁ ଚାଲିଗଲା? ବିଜୁବାବୁଙ୍କ ଫଟୋ ହୋର୍ଡିଂରୁ ଆଉଟ୍ ହେବା ନେଇ ନବୀନଙ୍କୁ ପ୍ରଶ୍ନ କରି ଶ୍ରୀମୟୀ ପଚାରିଛନ୍ତି, ଯେତେବେଳେ ହୋର୍ଡିଂରୁ ଆପଣଙ୍କ ବାପାଙ୍କ ଫଟୋ ହଟି ତାମିଲ ଫଟୋ ଲାଗିଲା, ସେତେବେଳେ ଜିରୋ ଟଲରାନ୍ସ କୁଆଡ଼େ ଯାଇଥିଲା? କିଏ ସେହି ବିଶ୍ୱାସଘାତକ ଯିଏ କୋଟିଏ କର୍ମୀଙ୍କ ପଛରେ ଛୁରାମାଡ଼ କରିବା ପରେ ବି ଦଳପତି ତାକୁ ପ୍ରିୟପାତ୍ର କରି ରଖିଛନ୍ତି? ଏହା ପଛରେ କ'ଣ ବାଧ୍ୟବାଧକତା ରହିଛି ବୋଲି ନବୀନଙ୍କୁ ପଚାରିଛନ୍ତି ଶ୍ରୀମୟୀ। ଅନୁଶାସନ କୁଆଡ଼େ ଯାଇଥିଲା ଯେବେ ଜଣେ ବରିଷ୍ଠ ନେତାଙ୍କୁ ଜଣେ ଅଣଓଡ଼ିଆ ଧମକାଇଲେ, ପଚାରିଛନ୍ତି ଶ୍ରୀମୟୀ। ଜଣେ ଦଳୀୟ ନେତ୍ରୀଙ୍କୁ ଶଙ୍ଖ ଭବନରେ ଗାଳିଗୁଲଜ କରାଗଲା, ଜଣେ ନେତାଙ୍କ ଝିଅ ବାହାଘର ଭାଙ୍ଗି ଦିଆଗଲା। ଏବେ ପରିସ୍ଥିତି ଏମିତି, ଯିଏ ଭଣ୍ଡ ସନ୍ନ୍ୟାସୀକୁ ସମ୍ମାନ ନ ଦେବ ତାକୁ ବିଶ୍ୱାସଘାତକ ଆଖ୍ୟା ଦିଆଯିବ। ଏବେ ଦଳପତି ନିଜ ଜାଲରେ ନିଜେ ଛନ୍ଦି ହୋଇଯାଇଛନ୍ତି ବୋଲି ଲେଖି, ବୟସ୍କ ବ୍ୟକ୍ତି ବୋଲି ସମ୍ମାନ ଦେଉଛୁ, କିନ୍ତୁ ଅଣଓଡ଼ିଆ ମୋହ ଓଡ଼ିଶାବାସୀଙ୍କୁ ବାରମ୍ବାର ଅପମାନିତ କରୁଛି ବୋଲି ଲେଖିଛନ୍ତି ଶ୍ରୀମୟୀ। ଜଣେ ଅଣଓଡ଼ିଆ ହାତରେ ଟେକି ଦେଇ ଦଳକୁ ଆଜି ତିଳ ତିଳ କରି ନଷ୍ଟ କରୁଛନ୍ତି। ଓଡ଼ିଆମାନଙ୍କ ସ୍ୱାଭିମାନକୁ ଦଳି ଦେବା ପାଇଁ ଦଳପତି ଜାଣିଶୁଣି ତାମିଲ ଦମ୍ପତିଙ୍କ ହାତକୁ ଦଳକୁ ଟେକି ଦେଇଛନ୍ତି। ନିଜ ଲୋକଙ୍କୁ କଷ୍ଟ ଦେଇ ସାଡିଷ୍ଟିକ୍ ପ୍ଲେଜର ପାଇବାର ହୀନ ପ୍ରୟାସ। ଓଡ଼ିଶା ମାଟି ବିଶ୍ୱାସଘାତକର ବ୍ରାଣ୍ଡ ଆମ୍ବାସେଡରକୁ କେବେ କ୍ଷମା ଦେବ ନାହିଁ ବୋଲି ଚେତାବନୀ ଶୁଣାଇଛନ୍ତି ଶ୍ରୀମୟୀ। ବିଶ୍ୱାସଘାତକ ଆଉ କେହି ନୁହେଁ, ନବୀନ ହିଁ ବିଶ୍ୱାସଘାତକ ବୋଲି ଶ୍ରୀମୟୀ ସ୍ପଷ୍ଟ ଜଣାଇ ଦେଇଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ନବୀନଙ୍କ ପାଣ୍ଡିଆନ ପ୍ରୀତି ପାଇଁ ଦଳର ଏ ଅବସ୍ଥା ବୋଲି ଶ୍ରୀମୟୀ ସିଧାସଳଖ କହିଛନ୍ତି। ଦଳର ବିପର୍ଯ୍ୟୟ ପାଇଁ କେହି ପାଣ୍ଡିଆନ ବା ବବି ଦାସଙ୍କୁ ଦାୟୀ କରୁଥିବା ବେଳେ ଶ୍ରୀମୟୀ ସିଧା ନବୀନଙ୍କୁ ଦାୟୀ କରିଛନ୍ତି ବୋଲି କହିଛନ୍ତି ପ୍ରସନ୍ନ ମହାନ୍ତି।
ଆଜି ଯେଭଳି ଦେଖିବା ଶ୍ରୀମୟୀଙ୍କର ବକ୍ତବ୍ୟ, ଶ୍ରୀମୟୀଙ୍କର ଯେଉଁ ଟିପ୍ପଣୀ ଅଛି ରହିଛି ସୋସିଆଲ ମିଡ଼ିଆର ଟିପ୍ପଣୀ, ସିଧାସଳଖ ସେ ନିଶାନା କରିଛନ୍ତି ଏବଂ କାହାକୁ ସେଥିରେ ନବୀନ ପଟ୍ଟନାୟକ ଆଦୌ ସେ ସ୍ପେୟାର କରିନାହାନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ତାଙ୍କର ଯଦି ଆମେ କହିବା ପାଣ୍ଡିଆନ ପ୍ରୀତି ପାଇଁ ଦଳର ଆଜି ଅବସ୍ଥା ଏହା ହେଇଛି ବୋଲି ସିଧାସଳଖ ସେ ଅଭିଯୋଗ କରିଛନ୍ତି। ଏବଂ ଗତ ନିର୍ବାଚନର ବିପର୍ଯ୍ୟୟ କଥା କୁହନ୍ତୁ, ଯିଏ ବିପର୍ଯ୍ୟୟର ମୁଖ୍ୟ ନାୟକ ତାଙ୍କୁ ସୁରକ୍ଷା ଦେବା। ଶ୍ରୀମୟୀଙ୍କର ସିଧାସଳଖ ଅଭିଯୋଗ ହେଲା ଯେ ଆଜି ଓଡ଼ିଆର ସ୍ୱାଭିମାନକୁ ବଳି ଦିଆଗଲା ଜଣେ ତାମିଲ ଦମ୍ପତିଙ୍କ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ କଥା ହେଉଛି ଦଳର ଏ ଯେଉଁ ବିପର୍ଯ୍ୟୟ ସମସ୍ତେ ଅନ୍ୟ ନେତାମାନଙ୍କୁ ଦାୟୀ କରି ଆସୁଛନ୍ତି, କିଏ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରୁଛି, କିଏ ପ୍ରଣବ ପ୍ରକାଶ ଦାସ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦାୟୀ କରୁଛନ୍ତି। କିନ୍ତୁ ଏସବୁରେ ଆଜି ଯଦି ଦେଖିବା ଶ୍ରୀମୟୀଙ୍କର ଯେଉଁ ବକ୍ତବ୍ୟ ରହିଛି, ଯେଉଁ ନିଶାନା ରହିଛି, ସିଧା କହୁଛନ୍ତି ସବୁ ବିପର୍ଯ୍ୟୟ ପାଇଁ କାହିଁକି ଦଳ ବିପର୍ଯ୍ୟୟ ଘଟିଲା, କିଭଳି ଭାବରେ ଯେଉଁମାନେ ଦଳକୁ ସମାଲୋଚନା କରୁଥିଲେ, ଶାଣିତ ଟିପ୍ପଣୀ ଦେଉଥିଲେ, ସେମାନଙ୍କୁ ଆଣି ଦଳରେ କିଭଳି ପ୍ରାଧାନ୍ୟ ଦିଆଗଲା, ଅନେକ ଦୋଷ ତ୍ରୁଟିର କଥା ସେ କହିଛନ୍ତି। ତେଣୁ ବିଶ୍ୱାସଘାତକତାର କଥା କହିକି ଯେଉଁ ଦୁଇ ଜଣ ବିଧାୟକଙ୍କୁ ଏବେ ବିଦା କରାଯାଇଛି, ସେଥିରେ ସେ କହୁଛନ୍ତି ବିଶ୍ୱାସଘାତକ ସେମାନେ ନୁହନ୍ତି, ବିଶ୍ୱାସଘାତକ ହେଉଛନ୍ତି ନିଜେ ନବୀନ ବାବୁ।
ପୂର୍ବରୁ ନବୀନଙ୍କୁ କେବେ ନିଶାନା କରୁନଥିବା ଶ୍ରୀମୟୀ ଏବେ ସିଧା ଆଟାକ୍ କରିଥିବା ବେଳେ ତାଙ୍କୁ ଦଳ କିଭଳି କାଉଣ୍ଟର କରୁଛି ତାକୁ ଦେଖିବାକୁ ଅପେକ୍ଷା। Bureau report, OTV.